ମୋଦି ମନ୍ତ୍ରିମଣ୍ଡଳରେ ଅମିତ ଶାହାଙ୍କୁ ଗୃହ, ରାଜନାଥଙ୍କୁ ପ୍ରତିରକ୍ଷା, ଜୟଶଙ୍କରଙ୍କୁ ବୈଦେଶିକ ବ୍ୟାପାର ଏବଂ ନିର୍ମଳା ସୀତାରମଣଙ୍କୁ ଅର୍ଥ ବିଭାଗ ଦାୟିତ୍ୱ। ବିଭାଗ ବଣ୍ଟନ ପରେ ପ୍ରଥମ କ୍ୟାବିନେଟ୍ ବୈଠକ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୂର୍ବପରି ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ସହ ମିଳିଲା ଇସ୍ପାତ ବିଭାଗ। ପ୍ରତାପ ଷଡ଼ଙ୍ଗୀଙ୍କୁ ଏମ୍ଏସ୍ଏମ୍ଇ, ପଶୁ ଓ ମତ୍ସ୍ୟ ସମ୍ପଦ ବିଭାଗର ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ। ଶପଥ ନେବା ପରଦିନ ହିଁ ମୋଦି ସରକାରଙ୍କ ପଡ଼ୋଶୀ ଦେଶ ସହ ସମ୍ପର୍କ ଉପରେ ଫୋକସ୍। ବିମଷ୍ଟେକ୍ ରାଷ୍ଟ୍ରମୁଖ୍ୟଙ୍କୁ ଭେଟିଲେ ମୋଦି, ସମସ୍ତଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ଆଡମିରାଲ କରମବୀର ସିଂ ହେଲେ ନୌସେନାର ନୂଆ ମୁଖ୍ୟ। ସୁନୀଲ ଲାମ୍ବାଙ୍କ ଅବସର ପରେ ନେଲେ ଦାୟିତ୍ୱ। ପଦୋନ୍ନତି ନେଇ ଏବେ ବି ଲାଗି ରହିଛି ବିବାଦ। ଭାରତୀୟ ପାଣିପାଗ ବିଭାଗର ଦ୍ୱିତୀୟ ପର୍ଯ୍ୟାୟ ପୂର୍ବାନୁମାନ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଭାବରେ ସ୍ୱାଭାବିକ ବୃଷ୍ଟିପାତ। ଜୁନ୍ 6ରେ କେରଳ ଛୁଇଁବ ମୌସୁମୀ। ଏବଂ ମାନବିକତା ଦେଖାଇଲେ ସିଆରପିଏଫ୍ ଯବାନ। ଛତିଶଗଡ଼ର ବିଜାପୁରରେ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ 5 କିଲୋମିଟର ଖଟରେ ବୋହି ପହଞ୍ଚାଇଲେ ମେଡିକାଲ।